ମୋ ପିଲାକୁ ଏବେ 20-25 ଦିନ ହେଇଛି। ସିଏ ଏବେ 7-8 ଦିନ ହେଲା ନେଇକି ଲୁଚେଇକି ରଖିଛନ୍ତି। ନାଇଁ, ସେମାନଙ୍କର କିଛି ପିଲାପିଲି ନାହିଁ। ସେମାନେ ପିଲା ଲୋଭରେ ଏକା ନେଇଯାଇଛନ୍ତି। ଆମକୁ 4 ଲକ୍ଷ ଟଙ୍କା ଦେଲେ ହିଁ ଆମେ ତୋ ଝିଅଟାକୁ ଦେବୁ, ନହେଲେ ଆମେ ଦେବୁ ନାହିଁ।
ପିଲା ଅପହରଣ ଘଟଣା ନଥମୁଣୁ ପୁଣି ଆଉ ଏକ ନୂଆ ଘଟଣା ଦେଖିବାକୁ ମିଳିଛି। ପୁଣି ସେଭଳି କିଛି ଘଟଣା ଘଟିଛି ନିରାକାରପୁର ଅଞ୍ଚଳରେ। ଜଣେ ଯୁବତୀ ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ କାମ କରୁଥିଲା ବେଳେ ଅନ୍ୟ ଜଣେ ଯୁବକଙ୍କ ସହିତ ଭଲ ପାଇବା ବା ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ତାରି ଭିତରେ ସମ୍ପର୍କ ଏତେ ବଢ଼ି ଯାଇଥିଲା ଯେ ଉଭୟ ଭିତରେ ଶାରୀରିକ ସମ୍ପର୍କ ମଧ୍ୟ ଗଠନ ହୋଇଥିଲା, ଯାହାଫଳରେ କିଛି ଦିନ ସେମାନେ ଶାରୀରିକ ସମ୍ପର୍କ ରହିବା ଫଳରେ ଜଣେ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଏବଂ ଯେତେବେଳେ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ, ସେ ସମୟରେ ତାଙ୍କର ଯିଏ ସ୍ୱାମୀ ଅଛନ୍ତି ବା ତାଙ୍କର ଯିଏ ପ୍ରେମିକ ଥିଲେ, ସେ ଦୁର୍ଘଟଣାର ଶିକାର ହୋଇଥିଲେ, ଯାହାଫଳରେ ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା, ଯାହାଫଳରେ ତାଙ୍କର ବ୍ରେନ୍ ଡେଡ୍ ବା ବ୍ରେନ୍ ହାମରେଜ୍ ହେଇଥିଲା। ଏବଂ ସେ ମେଡ଼ିକାଲ ଅସୁସ୍ଥତା କାରଣରୁ ଯେତେବେଳେ ଇଏ ଯେଉଁ ଯୁବତୀ ଜଣକ ବା ମହିଳା ଜଣକ ଯେତେବେଳେ ତାଙ୍କର ଡେଲିଭରି ହେଲା, ସେହି ସମୟରେ ତାଙ୍କ ପାଖରେ ଟଙ୍କା ନଥିଲା ଏବଂ ତାର ମଧ୍ୟ ସାହାଯ୍ୟ ଜଣେ ସାହାଯ୍ୟ କରିଥିଲେ। ଯେଉଁ ମହିଳା ଥିଲେ ବା ଯେଉଁ ପୁରୁଷ ଜଣ ଥିଲେ, ଉଭୟ ଦମ୍ପତି ତାଙ୍କୁ ସାହାଯ୍ୟ କରିଥିଲେ। କିନ୍ତୁ ସେତେବେଳେ ଗୋଟେ ଚୁକ୍ତି ହେଇଥିଲା ଯେ ତୁମେ ଭଲ ହେଇଗଲା ପରେ ତୁମେ ତୁମ ପିଲାଙ୍କୁ ନେଇଯାଇପାରିବ। କିନ୍ତୁ ଯେତେବେଳେ ମହିଳା ଜଣକ ସମ୍ପୂର୍ଣ୍ଣ ଭଲ ହେଇଗଲେ ଆଉ ତାଙ୍କ ପିଲାକୁ ଯେତେବେଳେ ମାଗିଲେ, ଓ ସେ ଘଟଣାରେ ଯେଉଁ ମହିଳା ଦମ୍ପତି ଅଛନ୍ତି, ନବଦମ୍ପତି, ସିଏ ଆଉ ତାଙ୍କ ପିଲାଙ୍କୁ ଦେଲେ ନାହିଁ। ଏଭଳି ଜଣେ କିଛି ଘଟଣା ଘଟିଛି ଜଣେ ମହିଳାଙ୍କ ପାଖରେ। ଆମେ ସିଧାସଳଖ ଆଲୋଚନା କରିବା କ'ଣ ଘଟିଥିଲା, କେମିତି ଘଟିଥିଲା, ଆଉ ଯେଉଁ ତାଙ୍କର ଯେଉଁ ପିଲାଙ୍କୁ ନେଇଛନ୍ତି ସେ ଗଲେ କୁଆଡ଼େ।
ମୋ ନାଁ ମାମା ଦାସ। ମୁଁ ଗୋଟେ କମ୍ପାନୀ, ପ୍ରାଇଭେଟ୍ କମ୍ପାନୀରେ କାମ କରୁଥିଲି। ସେଠି ଗୋଟେ ପୁଅକୁ ଭଲ ପାଇକି ଶାରୀରିକ ସମ୍ପର୍କ ପରେ ମୋର ଗୋଟେ କନ୍ୟା ସନ୍ତାନଟା ହେଇଥିଲା। ଆଉ ସେତେବେଳ ଟାଇମ୍ରେ ତା'ର ଦୁର୍ଘଟଣା ହେଲା ପରେ ଏବେ ତା'ର ମାଇଣ୍ଡ ପ୍ରୋବ୍ଲେମ୍ ଟିକେ ଅଛି। ଆଉ ସେତେବେଳ ଟାଇମ୍ରେ ବି ମୋର କେହି ସପୋର୍ଟରେ ନଥିଲେ କି ମୋ ପାଖରେ ଟଙ୍କା ପଇସା ନଥିଲା। ସେଇ କମ୍ପାନୀର ଜଣେ ଦାମ୍ପତ୍ୟ, ସେମାନେ ମୋର ଦେଖାଶୁଣା କରିଥିଲେ। 4 ମାସ କଲା ପରେ ସେ ମୋତେ କହିଥିଲେ କି ଆଉ ଆମେ ତୋର ସେବା କରୁଛୁ, ଆଉ ତୁ ସୁସ୍ଥ ହେଇଲା ପରେ ତୋ ଝିଅଟାକୁ ଆଗ ତୁ ନେଇଯିବୁ। ଆଉ ମୁଁ ଏବେ ମୋ ଝିଅଟାକୁ ମାଗିଲା ବେଳକୁ ସିଏ ମୋତେ କହୁଛନ୍ତି, ଆମେ 4 ମାସ ତୋର ସେବା କରିଥିଲୁ, ଆମକୁ 4 ଲକ୍ଷ ଟଙ୍କା ଦେଲେ ହିଁ ଆମେ ତୋ ଝିଅଟାକୁ ଦେବୁ, ନହେଲେ ଆମେ ଦେବୁ ନାହିଁ।
ଆପଣଙ୍କର ଯେତେବେଳେ ଯେଉଁ କମ୍ପାନୀରେ କାମ କଲେ, ସେ କମ୍ପାନୀରେ ଆପଣଙ୍କ ତାଙ୍କ ସହିତ କେମିତି କ'ଣ ଦେଖା ହେଲା, କେମିତି କ'ଣ ସମ୍ପର୍କ ଗଢ଼ିଲା? ଯେଉଁ ଦମ୍ପତି ଅଛନ୍ତି, ସ୍ୱାମୀ ସ୍ତ୍ରୀ ଅଛନ୍ତି, ତାଙ୍କ ସହିତ କେମିତି କ'ଣ ଦେଖା ହେଇଥିଲା?
ସେମାନେ ବି ସେଇ କମ୍ପାନୀରେ କାମ କରୁଥିଲେ, ସେବେଠୁ ମୁଁ ତାଙ୍କୁ ଚିହ୍ନିଥିଲି।
ଆଉ ଯେତେବେଳେ ମେଡ଼ିକାଲରେ ଆପଣ ଆଡ଼ମିସନ୍ ନେଲେ, ସେତେବେଳେ ଯେତେବେଳେ ଆପଣଙ୍କର ଡେଲିଭରି ହେଲା, ସେ ସମୟରେ ସେଇ ଦମ୍ପତି ଜଣକ ଥିଲେ ମେଡ଼ିକାଲରେ ଦୁଇ ଜଣ?
ହଁ, ସେମାନେ ମୋ ପାଖରେ ଥିଲେ ମେଡ଼ିକାଲ ଟାଇମ୍ରେ। ଆଉ ଯେତିକି ସେବା ଶୁଶ୍ରୂଷା ସେମାନେ ସବୁ କରିଥିଲେ।
ଯେଉଁ ପଇସା ପତ୍ର ଖର୍ଚ୍ଚ ହେଇଥିଲା, ସେ ପଇସା ପତ୍ର ଖର୍ଚ୍ଚ କିଏ କରିଥିଲା?
ସେମାନେ କିଛିଟା କରିଥିଲେ ଆଉ ମୁଁ ବି ତାଙ୍କୁ କିଛି ପଇସା ଦେଇଥିଲି।
ସେତେବେଳେ ଆପଣଙ୍କର ଯେତେବେଳେ ଡେଲିଭରି ହେଲା, ସେତେବେଳେ କ'ଣ ଆପଣଙ୍କ ସହିତ ଚୁକ୍ତି ହେଇଥିଲା, ଡିଲ୍ କ'ଣ ହେଇଥିଲା? ନା ସିଏ କହିଥିଲେ ଯେ ନାଇଁ, ପିଲାଙ୍କୁ ଆମେ ନେଇଯାଉଛୁ, କାରଣ ତୁମ ପାଖରେ ପଇସା ନାହିଁ, ଆମେ ସବୁଦିନ ପାଇଁ ପିଲାକୁ ରଖିଦେବୁ, କି ଆମେ ଆମ ତାଙ୍କ ପିଲାର ଯେଉଁ କାଗଜପତ୍ର ଅଛି, ଯାହା ସାର୍ଟିଫିକେଟ୍ ଅଛି, ଯାହା ଜନ୍ମ ପ୍ରମାଣପତ୍ର ଅଛି, ତାଙ୍କ ନାଁରେ ଆମ ନାଁ, ବାପା ମାଆଙ୍କ ନାଁ ଚଢ଼େଇ ବୋଲି ଗୋଟେ ଏମିତି କିଛି ହେଇଥିଲା କି ଚୁକ୍ତି?
ହଁ, ମୋର ଯେତେବେଳେ ମୋ ପାଖରେ କେହି ନଥିଲେ ଆଉ ସେମାନଙ୍କ ନାଁରେ ହିଁ ପିଲାର ପରିଚୟ ପତ୍ର ହୋଇଥିଲା। ଆଉ ସେମାନେ ମୋ ପାଖରେ 4 ମାସ ବି ତାଙ୍କ ପାଖରେ ମୁଁ ରହିଥିଲି। ଆଉ ମେଡ଼ିକାଲରେ ବି ସବୁ କାମ ସେମାନେ କରିଥିଲେ। ସେଥିପାଇଁ କି ସେମାନେ ବି ଯୁକ୍ତି କରୁଛନ୍ତି, ନାଇଁ, ଆମେ 4 ମାସ କରିଛୁ ମାନେ ଆମ ପିଲାଟାକୁ ଆମେ ନେଇଯିବୁ।
ଆଉ ଗୋଟେ କଥା, ଯେଉଁ ଦମ୍ପତି ବା ମହିଳା ଜଣକ, ଯୁବକ ଯେଉଁ ପୁରୁଷ ଜଣକ ଦେଖା ହେଇଥିଲା ଆପଣଙ୍କ ସହିତ, ସେମାନଙ୍କର କ'ଣ ତାଙ୍କର କିଛି ପିଲା ଛୁଆ ଅଛନ୍ତି ନା ନାଇଁ, ସେମାନେ କିଛି ନାହିଁ?
ନାଇଁ, ସେମାନଙ୍କର କିଛି ପିଲାପିଲି ନାହିଁ। ସେମାନେ ପିଲା ଲୋଭରେ ଏକା ନେଇଯାଇଛନ୍ତି।
ଆଉ ଗୋଟେ କଥା ଯେ କେତେ ଟଙ୍କା ଆପଣଙ୍କୁ ମାଗିଲେ, ଆଉ ଯଦି ଆପଣ ଆପଣଙ୍କ ପିଲାଙ୍କୁ ମାଗୁଛନ୍ତି, ସେମାନେ କ'ଣ କହୁଛନ୍ତି?
ମୁଁ ତାଙ୍କୁ ପିଲା ମାଗିବାରୁ ମୋତେ କହୁଛନ୍ତି, ଆଉ ଆମେ ତୋର ଏତେ 4 ମାସର ସେବା କରୁଛୁ, ତୁ ଆମକୁ 4 ଲକ୍ଷ ଟଙ୍କା ଦେଲେ, ତୋର ଡେଲିଭରି ଟାଇମ୍ରେ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, 4 ଲକ୍ଷ ଟଙ୍କା ଦେଲେ ହିଁ ଆମେ ତୋ ପିଲାଟାକୁ ରିଟର୍ଣ୍ଣ କରିଦେବୁ। ଆଉ ମୁଁ ତାଙ୍କ ଘରକୁ ଗଲେ ବି ସେମାନେ ମୋତେ ଦେଖିକି ଅନ୍ୟ ଆଡ଼େ ରହୁଛନ୍ତି, ମୋତେ ପିଲାକୁ ବି ଟିକେ ଦେଖା କରିବାକୁ ଦେଉନାହାନ୍ତି।
ଆପଣଙ୍କ ପିଲାକୁ କେତେ ମାସ ହେଲାଣି, ସେ କେତେ ମାସ ହେଲା ନେଇକି ରଖିଛନ୍ତି?
ମୋ ପିଲାକୁ ଏବେ 20-25 ଦିନ ହେଇଛି। ସିଏ ଏବେ 7-8 ଦିନ ହେଲା ନେଇକି ଲୁଚେଇକି ରଖିଛନ୍ତି।
ଆପଣଙ୍କ ଯେଉଁ ପିଲାକୁ ନେଇକି ରଖିଲେ, ସେମାନଙ୍କ ନାଁ କ'ଣ, ସେମାନେ କେଉଁଠି ରୁହନ୍ତି, କ'ଣ କରନ୍ତି କାମ?
ସେମାନଙ୍କ ନାଁ ଜ୍ୟୋତିରଞ୍ଜନ ନାୟକ, ପ୍ରୀତି ନାୟକ। ତାଙ୍କ ଘର ରାମେଶ୍ୱର। ତାଙ୍କ ମାଆଙ୍କ ନାଁ ନିରୁପମା ନାୟକ, ତାଙ୍କ ବାବାଙ୍କ ନାଁ ବସନ୍ତ ନାୟକ, ତାଙ୍କ ଜିଲ୍ଲା ଖୋର୍ଦ୍ଧା।
ତାଙ୍କ ସହିତ ଆପଣଙ୍କର କେମିତି ସମ୍ପର୍କ ହେଲା, ଏମିତି ବନ୍ଧୁତ୍ୱ ହେଲା, କେମିତି କ'ଣ ସମ୍ପର୍କ ହେଲା?
ସେ ଗୋଟେ କମ୍ପାନୀରୁ ମୁଁ ତାଙ୍କୁ ଚିହ୍ନିଥିଲି, ଗୋଟେ କମ୍ପାନୀରେ ମିଶି ଆମେ କାମ କରୁଥିଲୁ।
ଏବେ ଏଇ ଛୋଟ ଛୁଆଟିକୁ ସେମାନେ ନେଇକି ରଖିଛନ୍ତି, ଆପଣଙ୍କୁ ତ କଷ୍ଟ ଲାଗୁଥିବ, ଯେହେତୁ ଆପଣ ଜନ୍ମ କରିଛନ୍ତି, ଆପଣଙ୍କୁ କଷ୍ଟ ଲାଗୁଥିବ।
ହଁ, ଯେହେତୁ ଜନ୍ମ କରିଛି ଆଉ କଷ୍ଟ ଲାଗୁଛି ବୋଲି 7-8 ଦିନ ହେଲା ସିଜରିଂ ବି ହେଇଛି। ବହୁତ କଷ୍ଟରେ ନିରାକାରପୁର ଯାଉଛି, ତାଙ୍କ ଘର ଆଡ଼େ ଯାଉଛି, ତାଙ୍କୁ ବି ମାଗିଲେ ବି ସେମାନେ ଦେଖିକି ମୋତେ ଲୁଚି ଯାଉଛନ୍ତି। ସେଥିପାଇଁ ମୁଁ ବାଧ୍ୟ ହେଇକି ଶୁଭଲକ୍ଷ୍ମୀ ମ୍ୟାଡ଼ାମଙ୍କ ପାଖକୁ ଆସିଛି।
ଗୋଟେ ଜିନିଷ, ଆପଣ ଆପଣଙ୍କ ପିଲାଙ୍କୁ କେମିତି ଦେଇଦେଲେ? ମାନେ ଏତେ ବିଶ୍ୱାସ ହେଇଗଲା ଯେ ଆପଣ ନିଜେ ଜନ୍ମ କରିଛନ୍ତି ସେ ପିଲାକୁ, ଯେ ଆପଣଙ୍କର ନିଜର ରକ୍ତର, ଆପଣ କେମିତି ଏତେ ବିଶ୍ୱାସ କଲେ, ତାଙ୍କୁ ଦେଇଦେଲେ? ବର୍ତ୍ତମାନ ସେ ଆପଣଙ୍କ ସହିତ ଏକ ପ୍ରକାର ଗୋଟେ ଖେଳ ଖେଳୁଛନ୍ତି ଯେ ନାଇଁ, 4 ଲକ୍ଷ ଟଙ୍କା ଦିଅ, ମୁଁ ତୁମ ପିଲାକୁ ଦେବି।
ଯେହେତୁ ମୋର ଅସୁବିଧା ସମୟରେ ମୋ ପାଖରେ କେହି ନଥିଲେ, ସେ ସାହାଯ୍ୟ କରିଥିଲେ, ସେଥିପାଇଁକି ମୁଁ ତାଙ୍କ ଉପରେ ବିଶ୍ୱାସ କରିଯାଇଥିଲି। କାହିଁକିନା ଯେତେବେଳେ ମୋ ପାଖରେ ବି କେହି ନାହାନ୍ତି, ମୋର ସେବା ଶୁଶ୍ରୂଷା ସେ ସବୁ କରିଛନ୍ତି, ସେଥିପାଇଁ ଗୋଟେ ଭରସା ଆସିଯାଇଥିଲା ତାଙ୍କ ଉପରେ।
ଆପଣଙ୍କ ଘର ଲୋକ ଆପଣ ଜଣେଇଲେଣି ଯେ ଏମିତି ଏମିତି ମୋ ପିଲାକୁ ନେଇଯାଇଛନ୍ତି ସେମାନେ, ମୋତେ ପଇସା ଡିମାଣ୍ଡ କରୁଛନ୍ତି?
ନାଇଁ, ଘରେ ଏ ବିଷୟରେ କିଛି କହିନି।
ଆପଣ ଥାନାର ଦ୍ୱାରସ୍ଥ ହେଲେଣି?
ହଁ, ନିରାକାରପୁର ଥାନାକୁ ଯାଇଥିଲି, କିନ୍ତୁ ସେଠି ତାଙ୍କର ଆଡ଼ଭୋକେଟ୍ ଆଉ ତାଙ୍କର ନୋମିନି ରମେଶ ନାୟକ, ସେମାନେ କହିଲେ କି ଆଉ ସେମାନେ ଯେତିକି ଟଙ୍କା ଡିମାଣ୍ଡ କରୁଛନ୍ତି, ତୁମେ ସେତିକି ଟଙ୍କା ଦେଇଦେଲେ ସେ ତୁମ ପିଲାଙ୍କୁ ଦେଇଦେବେ।
ଏବେ ଆପଣ କ'ଣ ଚାହୁଁଛନ୍ତି ଯେ ଯେଉଁ ଲୋକ ନେଇଛନ୍ତି ସେମାନେ, ଆପଣ କହିବା କଥା ଯେ ଆପଣଙ୍କ ଯେତେବେଳେ ପିଲାର ଯେଉଁ ଜନ୍ମ ପ୍ରମାଣପତ୍ର ଥିଲା, ତାଙ୍କ ଦେହରେ ତାଙ୍କ ବାପା ମାଆଙ୍କ ନାଁ ସେଇଟା ମେନସନ୍ କରିଛନ୍ତି। ଏବେ କେମିତି ଆପଣ ପିଲାକୁ ପାଇବେ, କେମିତି କ'ଣ ଚାହୁଁଛନ୍ତି?
ମୋ ପାଖରେ ତ ସେମିତି କେହି ସାହାଯ୍ୟ କରିବା ପାଇଁ ନାହାନ୍ତି, ସେଥିପାଇଁ ମୁଁ ଶୁଭଲକ୍ଷ୍ମୀ ମ୍ୟାଡ଼ାମଙ୍କ ପାଖକୁ ଦ୍ୱାରସ୍ଥ ହେଇଛି, ଆଉ ମୋତେ ସେ ସାହାଯ୍ୟ କଲେ ମୁଁ ମୋ ପିଲାଟାକୁ ପାଇପାରିବି।
ଆପଣଙ୍କ ପିଲାକୁ ଯେଉଁ ନେଇଛନ୍ତି ସେମାନେ ସ୍ୱାମୀ ସ୍ତ୍ରୀ, ସେମାନଙ୍କୁ ଆପଣ ଜଣେଇଲେଣି ଯେ ମୋ ପିଲାଙ୍କୁ ଦେଇଦିଅନ୍ତୁ, ମୋ ପାଖରେ କିଛି ପଇସା ପତ୍ର ନାହିଁ, ମୁଁ ଆଣିବି କେଉଁଠୁ, ଆପଣଙ୍କୁ ଦେବି କୁଆଡ଼େ, ଏସବୁ ବିଷୟ ଜଣେଇଲେଣି?
ଆଜ୍ଞା, ମୁଁ ତାଙ୍କୁ ଫୋନ୍ କରିକି ବହୁତ କାନ୍ଦିକି ନେହୁରା ହେଲି, ତାଙ୍କ ଗୋଡ଼ ତଳେ ପଡ଼ିବି ବୋଲି କହିଲା ପରେ ବି ସେମାନେ ଶୁଣିନଥିଲେ। ମୁଁ ବାଧ୍ୟ ହୋଇକି ନିରାକାରପୁର ଥାନାର ଦ୍ୱାରସ୍ଥ ହେଇଥିଲି। ସେଠି ଗୋଟେ ମ୍ୟାମ୍ ଅଛନ୍ତି, ତାଙ୍କ ନାଁ ଦୀପାଲି ମ୍ୟାଡ଼ାମ୍। ସେ କହିଲେ କି ଏ କେସ୍ଟା ଏଠି ହେଇନି, ବିଜୟୱାଡ଼ାରେ ହେଇଛି, ସେଥିପାଇଁ ଆମେ ଏ କେସ୍ଟା ହ୍ୟାଣ୍ଡେଲ୍ କରିବୁନି, ତୁମେ ବିଜୟୱାଡ଼ା ଯାଇକି କେସ୍ କର, ଆଉ ମାନବିକତା ଦୃଷ୍ଟିରୁ ଆମେ ଡାକିକି ଏଠି ବୁଝାବୁଝି କରିବା ବୋଲିକି ସେ ସ୍ୱାମୀ ସ୍ତ୍ରୀଙ୍କୁ ମଧ୍ୟ ଡାକିଥିଲି। ଡାକିଲା ପରେ ବି ସେମାନେ କହୁଛନ୍ତି ଆମେ 4 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ, ତୁମେ ପଇସା ଦେଲେ ଆମେ ରିଟର୍ଣ୍ଣ କରିଦେବୁ।
ସେମାନେ ବିଜୟଗଡ଼ାରେ କ'ଣ କରନ୍ତି? ବିଜୟଗଡ଼ାରେ କାହିଁକି ଏ ଘଟଣା, ବିଜୟଗଡ଼ା କଥା ଉଠିଲା କାହିଁକି? ବିଜୟଗଡ଼ା କ'ଣ କରନ୍ତି ସେମାନେ?
ସେମାନେ ବିଜୟଗଡ଼ା ଗୋଟେ ସ୍ପିନିଂ ମିଲ୍ ଅଛି ଅମରାବତୀରେ, ସେ ସେଠି କାମ କରୁଥିଲେ।
ଆଉ ଗୋଟେ କଥା ଯେ ଆପଣଙ୍କର 4 ମାସ ଆପଣଙ୍କୁ ସେବା କଲେ, କ'ଣ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା?
ସେ କହୁଛନ୍ତି ଯେ ତାଙ୍କର ଓକିଲ ଆଡ଼ଭୋକେଟ୍ ଯିଏ, ତାଙ୍କ ପାଖରେ ପ୍ରୁଫ୍ ଅଛି ବୋଲି ସେମାନେ କହୁଛନ୍ତି କି ମୋ ପାଖରେ ପ୍ରୁଫ୍ ଅଛି, 4 ମାସରେ ଆମେ 4 ଲକ୍ଷ ଟଙ୍କା ଖର୍ଚ୍ଚ କରିଛୁ ଡେଲିଭରି ପାଇଁକି।
ଯେଉଁ ପିଲାକୁ ସେମାନେ ନେଇଯାଇଛନ୍ତି, ଆପଣଙ୍କୁ ଦେଖା କଲେଣି କେତେବେଳେ? ଆପଣଙ୍କ ପିଲାଙ୍କୁ ଦେଖା କଲେଣି?
ନାଇଁ, ମୁଁ ପିଲାକୁ ଦେଖା କରିବା ପାଇଁ ତାଙ୍କ ଘରକୁ ଗଲେ ସେମାନେ କବାଟ ଦେଇ ଦେଉଛନ୍ତି, ପିଲାଟାକୁ ଲୁଚେଇକି ରଖୁଛନ୍ତି, ଆଉ ତାଙ୍କ ଜାଗାରେ ବି ନ ରହିକି ଅନ୍ୟ ଜାଗାରେ ରହିକି ରହୁଛନ୍ତି। ମୁଁ ତଥାପି ବୁଝାବୁଝି କଲେ ବି ମୁଁ ତାଙ୍କ ପିଲାକୁ ବି ମୁଁ ଟିକେ ଦେଖିପାରୁନି, 7-8 ଦିନ ହେଇଗଲା।
ଏବେ କ'ଣ ଆଶା ରଖିଛନ୍ତି, ଆପଣ ପିଲାକୁ ଆପଣ ଦେଖିପାରିବେ, ଆପଣ ପିଲାକୁ ଆପଣ ନେଇପାରିବେ, ପାଇପାରିବେ ବୋଲି?
ମୁଁ ଶୁଭଲକ୍ଷ୍ମୀ ମ୍ୟାମ୍ଙ୍କ ପାଖରେ ଦ୍ୱାରସ୍ଥ ହେଇଛି। ମୁଁ ତାଙ୍କଠୁ ଆଶା କରୁଛି ମୋ ପିଲାଟାକୁ ସିଏ କେମିତି ଭଲରେ ଭଲରେ ମୋ ପାଖକୁ ଫେରେଇ ଦେବେ।
ନିହାତି ଭାବେ ଆପଣ ଦେଖୁଥିଲେ ଯେ କେଉଁଭଳି ଭାବେ ଯେ ଯେତେବେଳେ ରାଜଧାନୀରେ ପିଲା ଅପହରଣ ବା ଛୁଆ ଅପହରଣ ଯେଉଁଭଳି ଭାବେ ନାଁ ଥମୁନି, କିନ୍ତୁ ସମାନ ଘଟଣା ଆଉ ଗୋଟିଏ ଘଟଣା ଦେଖିବାକୁ ମିଳିଛି। ନିରାକାରପୁର ଅଞ୍ଚଳରେ ଘଟଣା ଘଟିଛି ଯେ ଜଣେ ସହଯୋଗୀ ହିସାବରେ ବା ଗୋଟିଏ କମ୍ପାନୀ ଯେତେବେଳେ କାମ କରୁଥିଲେ, ତାଙ୍କର ଜଣେ ସହଯୋଗୀ ହିସାବରେ ଉଭୟ ପତି ପତ୍ନୀ ମଧ୍ୟ ତାଙ୍କୁ ସହଯୋଗର ହାତ ବଢ଼ାଇଥିଲେ। କିନ୍ତୁ ସେମାନେ ଯେହେତୁ ନିସନ୍ତତି ଥିଲେ, ଯେହେତୁ ତାଙ୍କର ପିଲା ଛୁଆ ନଥିଲା, କିନ୍ତୁ କେଉଁଠି ନା କେଉଁଠି ସେ ଲୋଲୁପ ଦୃଷ୍ଟି ପଡ଼ିଥିଲା ଯୁବତୀ ଜଣଙ୍କ ଉପରେ ବା ମହିଳା ଜଣଙ୍କ ଉପରେ, ଯେଉଁଥିପାଇଁ କି ସେ ଏତେ ବଡ଼ କାର୍ଯ୍ୟ କଲେ ଏବଂ ସିଧାସଳଖ ଯେତେବେଳେ ସେବାର ନାଁ କହି 4 ଲକ୍ଷ ଟଙ୍କା ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି, ଯଦି 4 ଲକ୍ଷ ଟଙ୍କା ତାହେଲେ ଦିଅ, ତାହେଲେ ଦିଅନ୍ତୁ, ତାହେଲେ ଆପଣଙ୍କ ପିଲାକୁ ଆପଣ ନେଇପାରନ୍ତି। ଯଦି 4 ଲକ୍ଷ ଟଙ୍କା ଆପଣ ନ ଦେଉଛନ୍ତି, ତାହେଲେ ଆପଣଙ୍କ ପିଲାକୁ ଆପଣ ନେଇପାରିବେ ନାହିଁ। ଇଏ ସିଧାସଳଖ ଆପଣ ଦେଖୁଥିଲେ କିଭଳି ଭାବେ ଯେଉଁ ଘଟଣା ଘଟିଛି ନିରାକାରପୁର ଅଞ୍ଚଳରେ। ବର୍ତ୍ତମାନ ସିଧାସଳଖ ଗଣମାଧ୍ୟମରେ ମହିଳା ଜଣକ ଅଭିଯୋଗ କରୁଛନ୍ତି। ନିହାତି ଭାବେ ସିଏ ତ ବର୍ତ୍ତମାନ ଯେହେତୁ ତାଙ୍କର ସ୍ୱାମୀ ଅସୁସ୍ଥ ଅଛନ୍ତି ବା ସେ ଶଯ୍ୟାଶାୟୀ ଅଛନ୍ତି, ତେଣୁ ସେ ଏତେ ଟଙ୍କା ଆଣିବେ କେଉଁଠୁ? ଏବଂ ସେ ଯେଉଁ ଟଙ୍କା ଡିମାଣ୍ଡ କରୁଛନ୍ତି, ଯେଉଁ ଉଭୟ ପତି ପତ୍ନୀ ଅଛନ୍ତି, ସେମାନଙ୍କୁ କେମିତି କେଉଁଠି ନା କେଉଁଠି ତାଙ୍କ ଉପରେ ଗୋଟେ ବିଶ୍ୱାସ ନାହିଁ ବା ଭରସା ନାହିଁ ଏବଂ ସିଧାସଳଖ ଯାଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ନ୍ୟାୟ ମଧ୍ୟ ମାଗୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।